ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଏଇଟା ପୁରା ଫୁଲ୍ ଏକ୍ସାଇଟେଡ଼ ଏଇଟା କାମ କରୁଛେ, କାଜିକି ଦିନରେ 1 ବଜିଗଲାନ। ଆଉ ଏখানে ଏଠି ଦୁକାନରୁ, ଦୁକାନରେ ଟିକେ ଲୋକ୍ ବାକ୍ ଗୋଟେ ଗୋଟେ ଆସୁଥିଲେ, ଯେହେତୁ ପାଖେ ବିହାଘର ଥିଲା, କିଏ ପୁଡ଼ିଆ କେ ପାନ୍ ହେଇ ଚକରେ ଆସୁଥିଲେ ଲୋକ୍, ତ ହେଥିର୍ଲାଗି ବୋଲିକିରି ମୁଇଁ ଦୁକାନ ଆଡ଼େ ଥିଲୁ ନା ଦୁଇ ଲୋକ, ଆଉ କିଏ ନାସ୍ତା ବି କରୁଥିଲେ। ଆଉ ଟିକେ ଯେହେତୁ ହୋଲି ଏଖେନ୍ ଆଗକେ ଅଛେ, ତ ମାନେ ଇଏ ଟିକେ କାଣା କି ଦୁକାନ ବି ଭଲ୍ ଇଏ ହେସି, ତ ହେଥିର୍ଲାଗି ମାନେ ଦୁକାନରେ ଥିଲୁ ନା। ତାପରେ ଆସିଲି ଆଉ ଆମର୍ ଶାଶୁ ମା' ବି ଆଇଛେ ଦୁକାନ ନି ଯାଇ, ମୁଇଁ ଏକଲା ଥିଲି। ସକାଳ ବେଲେ ସେ ଯାଇକିରି ଆଇଲେ ଆଉ ମେଡ଼ିସିନ ଖାଇଲେ ଯେ ତାଙ୍କେ ଭଲ୍ ନି ଲାଗଲା, ଶୋଇ ପଡ଼ିଥିଲେ। ତ ଏଇଟା ମୁଇଁ ଦୁକାନେ ଥିଲି ବେଲେ ସେ ଭାତଟା ଖାଲି ଆସିକିରି ଗାଧେଇକିରି ମାନେ ସକାଲେ ରାନ୍ଧିଦେଲେ କହ। ତ ଏଇଟା ଆଉ ଗଲେ ଦୁକାନ ଦି ସେ ଏଖେନ୍ ଭଲ୍ ଲାଗଲା କହିଲେ ଆଉ ଗଲେ ବେଲେ ଏଇଟା ମୁଇଁ ଆସିଲି। ଆଉ ଏଇଟା ଦାଇଲ୍ ଟିକେ ଆଲୁ ଟିକେ ସିଝେଇ ଦଉଛେଁ, ତାପରେ ଭାତ ହେଇଯାଇଛେ। ତାପରେ ଏଠାନେ ଦେଖୁନ୍, ଗାନା ଗାଇ ଗାଇକିରି ମୁଇଁ ଏଠାନେ ରନ୍ଧାବଢ଼ା କରୁଛେଁ ଫୁଲ୍ ଏନ୍ଜୟ କରି କରିକିରି। ଆଉ ତାପରେ ଇନେ ଦେଖିପାରୁଛନ୍ ଆମ ଡୁଗୁକେ କେନ୍ତା ଶୁଇଛେ କମଲକେ ଦୁସେଇକିରି ତାର୍ ଉପରେ, ଆଉ ଇନେ ସାଉଣ୍ଡ ବକ୍ସ ବଜେଇକିରି ତାର୍ ଉପରେ ଲଗେଇଛେ ଆଉ ଡାନ୍ସ କରୁଛେ, ଗାନା ଗାଉଛେ। ଏଇଟା ମୁଇଁ ବି ପୁରା ଡାନ୍ସ କରିଦଉଛେଁ ଟିକେ ଆଉ ଗାନା ଗାଉଛେଁ। ଦେଖିପାରୁଛନ୍ ଇନେ ସେ ରାନୀ ଗୁରି ଗାନାଟା ଲଗେଇଛେ।
ଫ୍ରେଣ୍ଡସ୍, କେନ୍ତା ସମସ୍ତେ ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଆପଣମାନେ ଷ୍ଟାର୍ଟିଂରୁ ଦେଖି ସାରିଥିବେ, ଆମର ଘରଟା ହେଇଗଲାନ ପୁରା ଡିଜେ ସାଉଣ୍ଡ ବକ୍ସ, ପୁରା କାଁ କହିବେ କି ଜୋରସେ, ଏତେ ଜୋରସେ ମାଇକ୍ ବାଜୁଛେ କହୁଥିଲି। ଏখানে ଟିକେ ବନ୍ଦ କରିଛେ ମୋବାଇଲଟା ବୋଲେ ଯାଇକରି ଇଚି ନେଲି ବୋଲେ ଯାଇକରି। ତ ଏଠାନେ ଭାତ, ଡାଲ, ଆଲୁ ଭର୍ତ୍ତା ଲାଗି ଆଲୁ ଇନେ ସିଝା ହେଇଛେ। ତାପରେ ଏখাନେ ହେଇଛେ ଚିକେନ୍। ଆଉ ଟାଇମ୍ ହେଇଗଲାନ, ଆଇଛ୍ ହଉଛେ କାଣା ରବିବାର ଦିନେ, ତ ଆଜ୍ ଟାଇମ୍ ହେଇଗଲାନ 1:42 ହେଇଗଲାନ। ଗାଧେନି, ଦୁକାନରେ ଟିକେ ଭିଡ଼ ଥିଲା, ତ ସିଆଡ଼େ ରହିଯାଇଥିଲି। ତ ଏଇଟା ଆସିଲି ଏখাନ ଅଂଶୁ ଯାଇକିରି ଚିକେନ୍ ଆଣିଛେ, କାହିଁକି ସେଇଟା ଭୋଜି ଖାଇକି ଯିବେ ବୋଲେ ଆମ ଲାଗି ଚିକେନ୍ ଆଣି ଦେଇଛନ୍। ତ ଏଇଟା ଚିକେନ୍ ରାନ୍ଧବି ଏଖେନ୍, ତାପରେ ଯାଇକିରି ଗଧା ବଡ଼ା ବି କରବି। କପଡ଼ା ଲତା ଅଧା କାଚିକି କୁଚା ଦେଲି ନ। ଧୀରେ ଧୀରେ କପଡ଼ା ଇଆଡ଼େ ରାନ୍ଧି ରାନ୍ଧିକିରି କପଡ଼ା ଲତା କାଚିକିରି ସବୁ କାମ ସାରିକେ ପଡ଼ବା, କାହିଁକି ବହୁତ ଲେଟ୍ ହେଇଗଲାନ, ଥକା ଲାଗିଗଲା ୟାର। ଏତିକି କହରକେ ଚାଲୁ ଫିର୍ ଭିଡ଼ିଓଟା ଷ୍ଟାର୍ଟ କରୁ।
ତ ଚାଲ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ଆଉ ଏଠାନେ ଦେଖିପାରୁଛନ୍, ଟିକେ ସୋରିଷ ତେଲ ଥିଲା, ତ ମୁଇଁ ଭାବିଲି ଟିକେ ବାକର ସୋରିଷ ତେଲ ଦେଇଦଉଁ। ଆଉ ନନଭେଜରେ ଟିକେ ସୋରିଷ ତେଲ ଦେଲେ ଟିକେ ଫ୍ଲେଭରଟା ଭଲ୍ ଆଏସି ରନ୍ଧାର, ତ ସେଥିଲାଗି ଭାବିଲି ସୋରିଷ ତେଲ ଟିକେ ଦେଇଦଉଁ, କାହିଁକି ଆମେ ପ୍ରାୟତଃ କାଣା ଇଏ ଲାଗି ରିଫାଇନ୍ ତେଲ ହିଁ ବ୍ୟବହାର କରସୁଁ। ପୂଜା ପାଠର ଲାଗି ସୋରିଷ ତେଲ, ଯେନ୍ଟାକି ଆମର୍ ଦିଆ ଜଲାବାର୍ ଥିସି, ସେଥିର୍ଲାଗି ବୋଲିକିରି ସୋରିଷ ତେଲ ଅନା ହେସି। ସେଟା ପୂଜା ଲାଗି ଅଲଗା ରଖା ହେସି, ସେଟା ଛୁଆଁ ନି ହୁଏ। ତାପରେ ଇନେ ଚିକେନ୍ ଅନା ହେଇଛେ। ଚିକେନ୍ ବେଶୀ ନି, ଅଧା କିଲୋ କି କେତେ ଆନିଛନ୍ ଚିକେନ୍ କି କେନ୍ତା ଲେଖି ଲାଗୁଛେ, ଅଧା କିଲୋ କି କିଲେ ଥିଲା ଯେ କିଲେ ଥିଲା, ଅଧା କିଲୋ ତ ଏତ୍କିଟା ନି ହୁଏ କି କେନ୍ତା। ତ ଏଇଟା ଅଧା କିଲୋ କି କିଲେ ଯେ ମୁଇଁ ବି ନି ଜାନି, ପଚରେଇନି ମୁଇଁ। ଆପଣମାନେ ଅନୁମାନ କରି ପକାବେ, ମୁଇଁ ଜାନିନି। ତାପରେ ଏଠାନେ ଚିକେନ୍କେ ଟିକେ ଭାଜି ଦେମା। ଚିକେନ୍ଟା ଟିକେ ଭାଜିଲେ ଯାଇକିରି ଭଲ୍ ଲାଗ୍ସି। ଆଉ ହେନ୍ତା ବି ରାନ୍ଧସି ମୁଇଁ ପ୍ରାୟ, ବାକି ଆଜ୍ ଟିକେ ଭାବଲି ଯେ ଚିକେନ୍ଟା ଭାଜି ଦଉଁ କହିକିରି, କାହିଁକି ମୁଇଁ ମସଲା ରେଡ଼ି ନିହା କରେ ନା ବେଲେ ମସଲା ରେଡ଼ି କରୁ କରୁ ଇଆଡ଼େ ମୋର୍ ଚିକେନ୍ ବି ଭାଜି ହେଇଯିବା, ଭଲ୍ ହେବା କହିଲି। ଆଉ ମସଲାରେ ବେଶୀ ଭାଜିକେ ନି ପଡ଼େ କହିଲି, ଆଉ ସେଥିର୍ଲାଗି ବୋଲିକିରି ଚିକେନ୍କେ ଭାଜି ଦଉଛେଁ। ପ୍ରାୟ ଜଣ ଚିକେନ୍କେ ଭାଜିକିରି ବି କରସନ୍, ତ ଏନ୍ତା ଚିକେନ୍କେ ଭାଜିକିରି କଲେ ଭଲ୍ ଲାଗ୍ସି। ତ ଏଥିରେ ଯଦି ଆପଣମାନେ ଡାଲଚିନି ଟିକେ ଆଉ ଲବଙ୍ଗ ଇଲାଇଚି ଟିକେ କୁଟିକିରି ଯଦି ଗରମ ମସଲାର ପାଉଡ଼ର ଟିକେ ମାନେ କୁଟିକିରି ପକାବେ ଯେନ୍ଟା ହେଲେ ଏଇ ଭଜାରେ ବେଶୀ ବଢ଼ିଆ ଫ୍ଲେଭର୍ ଆଏସି, ବଟ୍ ମୁଇଁ ନି ପକେଇ ସେଟାକେ। ଆଉ ଏଠାନେ ଭାଜି ଦେଲି। ଦେଖୁନ୍ ତ, ଆକ୍ଚୁଆଲି ଏତେ ଲେଟ୍ ହେଇଥିଲା ଯେ କହୁଥିନି ବହୁତ ସାରା, ଏଇ 1:30 ବଜିଗଲାନ ପରେ ରନ୍ଧା ବଢ଼ା ବେଲେ କାଁ କରବେ କହୁନ୍। ଏନେ ଫେର୍ ତେଲ୍ ଗରମ ହେଇଯାଇଥିଲା, ତ ମୁଇଁ ଏଠାନେ ମସଲା ବାଟିକିରି ଆନି ଆଇଲି। ମସଲାରେ ନର୍ମାଲ୍ ସେଇ ପିଆଜ, ଅଦା, ଲେସୁନ୍, ଜିରା, ଆଉ ଜିରା ତ ନି ଦେଇ ଜିରାର ପାଉଡ଼ର ଦେବି। ତ ଜିରା ପାଉଡ଼ର, ମସଲା ପାଉଡ଼ର ସେଇଟା ସବୁ ଦେବି, ଇନେ ନିହା ଦିଏ। ଆଉ ଯେନ୍ ଭାଜିଥିଲି ବେଲେ ହେଇ କରେଇଥିନ ଭାଜୁଛେ, କାଏଁଯେ ସେ ଲାଗିଛେ କିନା ସେଟା ବି ଇଏ ହେଇଯିବା। ତ ଏନେ ହଳଦୀ ଟିକେ ଦେଇ ଦଉଛେ, ଆଉ ତାପରେ ନୁନ୍ ଟିକେ ଦେଇଦେବି ଆଉ ମସଲାକେ ଭାଜିବି। ତାପରେ ଯାଇକିରି ମର୍ଚି ମସଲା ଆନିକେ ଯିବି ଦୁକାନ ଆଡ଼େ। ଖାଲି ନୁନ୍ ଆଉ ହଳଦୀ ଦେଇକିରି ଏଖେନ୍ ଭାଜୁଥିସି। ଇନେ କଲର୍ ମର୍ଚି ନି ନ, ହେଥିର୍ଲାଗି ବୋଲିକିରି। ଆଉ ମିଟ୍ ମସଲା ଘରର୍ ସରିଯାଇଛେ, ତ ମୁଇଁ ଯେନ୍ ଅଛେ ନୂଆ ପ୍ୟାକେଟ୍ ଅନା ହେଇଛେ କିନି, କାଲି ପୂଜାରେ ୟୁଜ୍ କଲା ପରେ ଯାଇକି ୟୁଜ୍ କର୍ମି, ହେଥିର୍ଲାଗି ମୁଇଁ ସେଟାକେ ୟୁଜ୍ ନି କର୍ବା ନୂଆ ନୂଆ ପ୍ୟାକେଟ୍ ଯେନ୍ ଅଛେ ଯେ। ତ ଏଠାନେ ସାଇଡ଼୍ କରିଦଉଛେ ଆଉ ମସଲାକେ ଭାଜି ରଖ୍ମା। ତାପରେ ଆମେ ଯିମା ଦୁକାନ ଆଡ଼େ ମର୍ଚି ମସଲା ଆନିକା ଯେ। ଇନେ ଡୁଗୁ ଅଛେ, ଡୁଗୁ କାଣା ଗୁଟେ ତାର୍ କରୁଛେ, ବକ୍ ବକଉଛେ, ଡାନ୍ସ କରୁଛେ ମୋର୍ ସାଙ୍ଗେ ହେଲା। ଆମର୍ ଘରଟା ତ ମ୍ୟୁଜିକ୍
ମସଲାଟା କାଁ ଜଲିଗଲା। ଏତେ ଦେଖୁନ୍, ଏଇଟା ଜଲି ଯାଇଛେ ମସଲାଟା। ଏତ୍କି ବାହାର କଲି, ଅଲଗାଟା ଫିକ୍ଲି ଯେନ୍ଟା ଜଲି ଯାଇଥିଲା। ତ ଏଠାନେ ଫେର୍ ଅଲଗା ମସଲା ସବୁ ଦେଇକିରି ନା ପିଆଜ, ରସୁଣ, ଅଦାର ପେଷ୍ଟ ଏଇଟା ହେ, ଆଉ ତାପରେ ହଳଦୀ ପାଉଡ଼ର, ମର୍ଚି ପାଉଡ଼ର, କଲର୍ ମିର୍ଚା ଆଉ ମିଟ୍ ମସଲା ଆଉ ଟିକେ ସବଜି ମସଲା। ଯେହେତୁ ଏଥିରେ ଜିରା ନି ବାଟି, ତ ସବଜି ମସଲାକେ ଦେଇକିରି ଏଇଟା ମସଲାକେ ଭାଜିଦେବି। ଆଉ ଏକା ସାଙ୍ଗେ ଡବଲ୍ ଟ୍ରିପଲ୍ କାମ କଲା ବେଲକେ ନା ଭଲ୍ ବି ନି ଲାଗେ। ଆଉ ଟାଇମ୍ ତ ହେଇଗଲାନ କେତେ କି 2:30 ବଜିଗଲାନ ୟା 2:39 ହେଲାନ, 2:40 ହେଲାନ। ଆଉ ଏଖେନ୍ ରାନ୍ଧ କଲା ବେଲେ କେନା ତକଲିଫ ଲାଗ୍ସି ସତରେ। ତ କାଁ କରବେ, ବାଧ୍ୟ ହେଇକରି କରି କାଜେ ପଡୁଛି। ସେଟା ସନ୍ଧ୍ୟାର 7 ବଜିଗଲାନ। ଆମେ ଭିଡ଼ିଓ ବି ଏଡ଼ିଟ୍ ନି କରିଥିଲି ଆଉ ଭିଡ଼ିଓ କିଛି ବନେଇ ବି ନେଇଥିଲି, ଯେହେତୁ ମୋତେ ଭଲ୍ ନି ଲାଗୁଥିଲା, ସେ ଟିକେ ମାଇଣ୍ଡ ଅଫ୍ ଥିଲା, ତ ମୁଇଁ ମୋବାଇଲ୍ ଦେଖବାରେ ରହିଗଲି, ଆଉ କିଛି ଭିଡ଼ିଓ ବନେଇନି କିଛି ନି। ତ ଯେନ୍ଟା ବି ବନେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରବି ବୋଲି କରିଦେବି। ଆଉ ଆପଣମାନେ ବି ଜାଣିବେ ଯେ ମୁଇଁ କେନ୍ତା ବିଜିରେ ଥିସି, କାଣା ଥିସି, ଆପଣମାନେ ବି ଜାଣିବେ। I Hope ଆଜିର ଭିଡ଼ିଓଟା କିଛି ନଲେଜ୍ କିଛି ଇଏର ନେଇଥିଲା, ଜଷ୍ଟ ସିମ୍ପଲ୍ ଭିଡ଼ିଓଟା ଥିଲା, ଜଷ୍ଟ ଟିକେର ଭିଡ଼ିଓଟା ଥିଲା। ନିଶ୍ଚିତ ଭାବରେ ଆପଣମାନକେ ଭଲ ଲାଗୁ କି ନି ଲାଗୁ ଦେଖିବେ, ଭଲ ଲାଗ୍ବା ହେଲେ ଦେଖିବେ, ନାଇଁଲେ ନି ଦେଖିବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ରଖୁଛେ, ବାଏ।